ରବି ଭାଇ ଅଛନ୍ତି, ମ୍ୟାନେଜର ଆମର ରବି ଭାଇ। ଆଉ କେମିତି କ'ଣ ଖୁସି ଲାଗୁଛି ଜ୍ୟୋତି ଦିଦିଙ୍କ ପାର୍ଟିରେ, କେମିତି କ'ଣ ଲାଗୁଛି?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ, ଆମମାନଙ୍କୁ ସମସ୍ତେ, ଆପଣମାନଙ୍କୁ ସମସ୍ତେ ଭଲ ରଖିଥାନ୍ତୁ। ସମସ୍ତିଙ୍କ ଦିଆ ଚାବି ସମସ୍ତଙ୍କ ଜୀବନ ସୁଖମୟ ଆସୁ। ଆଜି ଆମେ ଆସିଛୁ ନୟାଗଡ଼ ବାଲୁଗାଁ ଦେଉଳି, ଯେଉଁଟାକି ପ୍ରଖ୍ୟାତ କଳାକାର ଅଛି। ଇଏ କାଳିଦାନ ପାର୍ଟି ଫେମସ୍ ଅଛି, ଆପଣମାନେ ଜାଣିଥିବେ। ସେଇ ଆମର ଆଜି ପ୍ରୋଗ୍ରାମ୍ ଆମର ଅଛି। ଜଷ୍ଟ ଆରମ୍ଭ ହେବ, ଅଧଘଣ୍ଟା ପରେ ଆରମ୍ଭ ହେଇଯିବ ପ୍ରୋଗ୍ରାମ୍। ଯେ ମୁଁ ଆପଣ କିଛି ଅଧିକ କହିବି କ'ଣ, ଆପଣମାନେ ଆଶୀର୍ବାଦ ଥାଉ ଏମିତି, ଆମେ କେମିତି ଆଗକୁ ଆଗକୁ ଯାଉ। ତଥାପି ଏତିକି କହୁଛି, ପ୍ରୋଗ୍ରାମଟା ଆମେ ଚାଲୁ ରହିଛି, ବହୁତ ବହୁତ ଭଲ ପ୍ରୋଗ୍ରାମ୍ ଅଛି, କିଛି ଅସୁବିଧା ନାହିଁ। ଆଗକୁ ଆହୁରି 7-8ଟା ପ୍ରୋଗ୍ରାମ୍ ବର୍ତ୍ତମାନ ଅଛି। ଆମର ଫେମସ୍ ହେଉଛି ଇନ୍ଦ୍ର ଦେବତା ଫେମସ୍ ବହି, ଆମର ଅଛି ହାଇଲାଇଟ୍ ବହି କି ବର୍ତ୍ତମାନ 15, 16, 17 ଇନ୍ଦ୍ର ଦେବତା ତିନି ତିନି ଗାଁଙ୍କ ଅଛି ବାଟି ହେଲା। ଯେଉଁ ଗାଁରେ ଅଛି, ମାନେ ସେଇଠି ପୁରୁଣା ପୋଖରୀ ମହାଭାରତ ଫେମସ୍ ପ୍ରଥମେ ମଗରବନ୍ଧ, ସେ ପ୍ରଥମ ଦିନ ଅଛି ଆମର ଏଇ 14 ତାରିଖ ଦିନ। ଆଉ ଆମେ ତ ବର୍ତ୍ତମାନ ବାନା ଭାଇ ଅଛନ୍ତି, ରାମ ଭୂମିକାରେ ଅଭିନୟ କରିବେ, ଯିଏ ଜାଣିଥିବେ ଆପଣମାନେ, ବହୁତ ଯାତ୍ରା ଜଗତରେ ଫେମସ୍ କଳାକାର ବାନା ଭାଇ। ଆମର ଏ ସମସ୍ତେ ଭାଇରାଲ କୁଇନ୍ ବର୍ତ୍ତମାନ ଆମରି ପାଖରେ ଅଛନ୍ତି କଲ୍ୟାଣୀ। ଏଇ ଭଗବାନ ଅଭିନୟ ଜାଣିଥିବେ, ନୂଆ ନୂଆ ଷ୍ଟାର୍ଟିଂ ହୁଅନ୍ତି, ପୁରା ହାଇଲାଇଟ୍ କରୁଛନ୍ତି। ବର୍ତ୍ତମାନ ମାହୋଲ ପୁରା ଘାଡ଼ି ଦେଉଛନ୍ତି କହିଲେ କିଛି ଅସମ୍ଭବ ନୁହଁ।
ଛାଡ଼ି ଦଉଛନ୍ତି।
ହେଲା, ବହୁତ ଝାଡ଼ୁଛନ୍ତି ଲୋକମାନେ, ବହୁତ ଚାହିଦା କଲେଣି ବର୍ତ୍ତମାନ ସେ ଭାଇରାଲ କଲ୍ୟାଣୀ ପାଇଁ।
ସଦା।
ଆଉ କ'ଣ ଆଉ ଅଧିକ କିଛି କହିବିନି, ସେତିକି। ପ୍ରଭୁଙ୍କ ଦୟାରୁ ଆପଣମାନଙ୍କ ଭଲରେ ରହିଥାନ୍ତୁ। ମୁଁ ବି ଭଲ ଅଛି, ମୋ ଟିମ୍ ବି ଭଲ, ବହୁତ ଭଲ ଅଛି। ଆପଣ ଆଶୀର୍ବାଦ କରିଥାନ୍ତୁ, ମୋର ଏତିକି। ନମସ୍କାର।
ହଉ, ଏଠି ଦେଖିପାରୁଥିବେ ଆମେ ପେଣ୍ଟିଂ ରୁମ୍ର ମାହୋଲ। ଏଠି ମାମୁନି ଦିଦି ଅଛନ୍ତି, କଲ୍ୟାଣୀ ହିରୋଇନ୍ ଅଛନ୍ତି, ବିକ୍ରମ ଭାଇ ଏଠି ଅଛନ୍ତି। ଏଠି ବାନା ଭାଇ ଆମର ପେଣ୍ଟିଂ ହେଉଛନ୍ତି। ଆଉ ବିକ୍ରମ ଭାଇ କ'ଣ କିଛି କହିବେ ନା ପରେ କହିବେ? ହଉ, ମାମୁନି ଦିଦି, ଆମର ଏଠି ସୁନ୍ଦରୀ ମାମୁନି ଅଛନ୍ତି। ମାମୁନି ଦିଦି, କିଛି କୁହ।
ତମେ ସିନା ଆମ ପାଖକୁ ଲାଷ୍ଟକୁ ଆସନ୍ତ।
ହଉ, ସେ ପରେ କହିବେ କହିଲେଣି। ଆଉ କୁନି ଦିଦି, ହଁ, ଟିକେ ପଛେ ତମେ କହିବ, ଆଗ ଏଇଟା ଆଡ଼ା ଆଗ କୁହ, କେମିତି କ'ଣ ଲାଗୁଛି?
ନମସ୍କାର ଗଣିତ ଦର୍ଶକ ବନ୍ଧୁ। ଆଜି ଆମର ଦେଉଳିରେ ଲବକୁଶ ଜନ୍ମ ନାଟକ ହେବ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଆଉ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ୁ। ନମସ୍କାର।
ଏଇ ଧୀର ଭାଇ ଅଛନ୍ତି, ମାମାଲି ଦିଦି ଅଛନ୍ତି। ଧୀର ଭାଇ, କିଛି କୁହ।
ନମସ୍କାର, ମୋର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଆଉ ଆଜି ଆମର ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ ଦେଉଳି ଗ୍ରାମରେ। ଆଉ ଦିନ ପ୍ରୋଗ୍ରାମ ଲବକୁଶ ଜନ୍ମ ହେବ, ମାନସିକ ପ୍ରୋଗ୍ରାମ। ନାଚ ବହୁତ ଭଲ ହେବ, ପେଣ୍ଟିଂ ରୁମ୍ର ମାଲ ଭଲ ଅଛି। ଆଉ ଜୟ ଜଗନ୍ନାଥ। ଆପଣ ଆସନ୍ତୁ, ନାଚ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ମାମାଲି ଦିଦି ଏଠି ଅଛନ୍ତି। ମାମାଲି ଦିଦି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଅଧା ଲଗେଇଛନ୍ତି, ଅଧା ଲଗେଇନାହାନ୍ତି। ହଉ ମାମାଲି ଦିଦି, କେମିତି କ'ଣ ଲାଗୁଛି ଦିଦିଙ୍କ ପାଟିରେ ଆସିକି?
ବହୁତ ଭଲ ଲାଗୁଛି। ଦର୍ଶକ ବନ୍ଧୁ, ନମସ୍କାର। ଆଉ ଜ୍ୟୋତି ଦିଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭିଡ଼ିଓଟା କେମିତି ହେଉଛି।
ଭିଡ଼ିଓ ଭିଡ଼ିଓ କଲ୍।
ଏଠି ଆମ ପେଣ୍ଟିଂ ରୁମ୍ ମାହୋଲ ଦେଖୁଥିବେ। ମାମୁଁ ଏଠି ଶୋଇଛନ୍ତି, କେତେ ଦେଇ ମୁଣ୍ଡ କୁଣ୍ଡଉଛନ୍ତି। ଆଉ କ'ଣ କହିବି, ଏଠି ମାମୁଁ ଦିଦି ଏଠି ଅଛନ୍ତି। ମାମୁଁ ଦିଦି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାମୁଁ ଦିଦି ଆପଣ ହଁ, ସେ ସଦାବେଳେ ତ ସୁନ୍ଦର, ଆଉ କ'ଣ କହିବି?
ସୁନ୍ଦର।
ଏଇ କିଛି କୁହ।
ଆପଣ ଦର୍ଶକମାନଙ୍କୁ ନମସ୍କାର।
ନମସ୍କାର।
ଆଉ ଆଜି ଆମ ପାର୍ଟି, ଆଉ ଆଜି ଆମ ନାଚ ଅଛି ଦେଉଳିରେ।
ନମସ୍କାର।
ଆଉ ଆଜି ଆମ ଆଜି ଆମ ବହି ଲବକୁଶ ଜନ୍ମ ହବ।
ଆଉ କଣ ଅଛି ଆନୁ?
ଆଉ ଯେତେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଜ୍ୟୋତି ଦିନ ବହୁତ ଭଲ ଲାଗୁଛି।
ମାଉସୀ କାଇଁ?
ଆଉ ଜ୍ୟୋତି ଦିନ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ହଉ, ଏଠି କଲ୍ୟାଣୀ ହିରୋଇନ୍ ଅଛନ୍ତି। ମା କଲ୍ୟାଣୀ ଦିଦି, ଆପଣ ଏଠି ଏପଟେ ସେ ବୁଲିଲେଣି, କ'ଣ କିଛି କୁହ, କେମିତି ଲାଗୁଛି ଜ୍ୟୋତି ଦିଦିଙ୍କ ପାଟିରେ ଆସି, କେମିତି ଲାଗୁଛି?
ସମସ୍ତଙ୍କୁ ନମସ୍କାର। ଆଉ ଆମେ ତ ଆସିଛୁ ଏବେ ଦେଉଳି ନାଚ କରିବାକୁ।
ଆଉ ତାଙ୍କୁ ଲାଜ ଲାଗୁଛି ବହୁତ, ଆଉ କ'ଣ କହିବି। ଆଉ ଏଠି ଆମ ପେଣ୍ଟିଂ ରୁମ୍ର ମାହୋଲ ଦେଖିପାରୁଥିବେ। ଆମର ଏଠି ସବୁ ଡ୍ରେସ୍ ପତ୍ର ଥୁଆ ହେଇଛି। ମାମୁଁ ଏଠି ଆମର ପୁରା ନିଦରେ ଶୋଇପଡ଼ିଲେଣି, ତାଙ୍କ ଝିଅଙ୍କ ଦେହ ଭଲ ନଥିଲା ତ ରାତି ଅନିଦ୍ରା ହେଇକି। ମାମୁଁ ଶୋଇପଡ଼ିଲେଣି, ନିଦ ତାଙ୍କୁ, ସିଏ ଆଉ କିଛି କହିବେନି। ହଉ, ଆଉ କ'ଣ କହିବି, ଆମ ପେଣ୍ଟିଂ ରୁମ୍ର ମାହୋଲ ଦେଖୁଥିବେ। ଏଠି ଆମେ ସମସ୍ତେ ଖୁସି ଖୁସି ଅଛନ୍ତି। ଆଉ ଏଠି ବାନା ହେଇ ଅଛନ୍ତି, ଆମ ଆସିଛନ୍ତି ଆମ ପାଟିରେ ରାମ ରୋଲ ଆଜି କରିବେ ରାମ, ସେ ସବୁ ପେଣ୍ଟିଂ ହେଉଛନ୍ତି। ଆଉ କ'ଣ କହିବି? ହଉ।
କବିତା ଦିଦି କିଛି କୁହନ୍ତୁ ଦର୍ଶକ ବନ୍ଧୁ।
ଆଉ ଅଗନ୍ଦାନଙ୍କୁ ମୋର ନମସ୍କାର। ଆଉ ଏବେ ତ ଆମେ ଆସିଛୁ ଦେଉଳି ପାଖ, ଯୋଉ ସରି, ବାଲୁଙ୍ଗା ପାଖ ଦେଉଳିକୁ ନାଚ କରିବା ପାଇଁ। ଆମର ତ ଏବେ ହାଇଲାଇଟ୍ ଧୋବଣୀ ଅଛନ୍ତି କଲ୍ୟାଣ ଦିଦି, ଆଉ ସିଏ ବହୁତ ଭଲ ଧୋବଣୀ ରୋଲ୍ କରୁଛନ୍ତି ବି, ସବୁଆଡ଼େ ହାଇଲାଇଟ୍ ହେଇଗଲାଣି। ଆଉ ୟୁଟ୍ୟୁବରେ ବି ଛଡ଼ା ହେଇଛି ଆମର। ଆଉ ଏଠି ପେଣ୍ଟିଂ ରୁମ୍ ତ ଆମ ବହୁତ ସମସ୍ତେ ଭଲ ଅଛନ୍ତି, ଖୁସି ବି ଲାଗୁଛି ଜ୍ୟୋତିଦିଙ୍କ ପାଟିରେ ଆସିକି। ଆଉ ପେଣ୍ଟିଂ ରୁମ୍ ଆମେ ଏଠି ଦେଖିପାରୁଥିବେ। ଆଉ କ'ଣ କହିବ, ଜ୍ୟୋତିଦିଙ୍କ ପାଟିରେ ଆସି ବହୁତ ଖୁସି ଲାଗୁଛି।
ଆପଣ ଆଜି କୋଉ ରୋଲ କରିବେ?
ମୁଁ ଆଜି ଭରତ ରୋଲ୍ କରିବି। ଆଉ ଜ୍ୟୋତିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଲବକୁଶ ବି କରୁଛନ୍ତି?
ହଁ, ଲବକୁଶ ବି କରୁଛି। ଆଉ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ।
କେତେ ଥର ଜ୍ୟୋତି ଦିଦିଙ୍କ ପାଟିରେ ଲବକୁଶ କଲେ?
ହଁ, କଲେଣି, ବହୁତ ଥର କଲେଣି। ଆଉ ହଁ, ଭଲ ଲାଗୁଛି।
ଭଲ ଲାଗୁଛି ଲବକୁଶ କଲେ?
ହଉ, ରଖିଦେ, ରଖ, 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 ଅଛନ୍ତି ଆଉ।
କଣ କହିବି, ଆଜି ବହୁତ ଦିନ ପରେ ପୁଣି ଫେରିଛି ଜ୍ୟୋତି ଦିଦି ପାଟିକି, ପୁଣି ଫେରିଛି। ବହୁତ ଦିନ ପରେ।
ବହୁତ ଖୁସି ଲାଗୁଛି ନା?
ବହୁତ ଖୁସି ଲାଗୁଛି। ପୁରୁଣା ପିଲା ଆମର ସବୁ ପିଲାମାନେ ଭୁଲି ନାହାନ୍ତି, ଏଇଟା ଦେଖି ବହୁତ ଭଲ ଲାଗୁଛି। ଆଉ ପିଲାମାନେ ଭୁଲି ନାହାନ୍ତି କି ମ୍ୟାନେଜର ଭୁଲି ନାହାନ୍ତି, କେହି ଭୁଲି ନାହାନ୍ତି। ଆଜି ବାନା ଭାଇ ଆସିଛନ୍ତି। ଆଉ ଆମର କଲ୍ୟାଣୀ ଦେଖନ୍ତୁ।
ଏଠି କଲ୍ୟାଣୀ ହିରୋଇନ ଆମର, ଆମ ପାଟିରେ ହିରୋଇନ ସିଏ।
ମଡେଲ।
ହଉ।
କଲ୍ୟାଣୀ ଏଠିକି ଦେଖିଲା ଲବକୁଶ କରୁଥିଲା, ଆଜି ସେ ଧୋବଣୀ ହେଲାଣି, ଭଲ ଲାଗୁଛି, ଖୁସି ଲାଗୁଛି।
ଡେଙ୍ଗଟେ, ହଁ, ଧୋବଣୀ ହେଲାଣି।
ହଁ, ହଉ, ଆଉ କଣ କହିବି, ଏତିକି କହି।
ଏଇଠି ଦେଖିପାରୁଥିବେ ଆମ ବାନା ଭାଇ ପେଣ୍ଟିଂ ହେଇସାରିଲାଣି। ଭାଇ, କେମିତି କ'ଣ ଲାଗୁଛି ଜ୍ୟୋତିଦିଙ୍କ ପାଟିରେ ଆସିକି? ବହୁତ ଖୁସି ଲାଗୁଛି ନା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ମେ ଭବତ ମେ ଭବତ ମେ। ପତିତ ପାବନ ବାନା ଯିଏକି ଜଗତନାଥ ଜଗନ୍ନାଥ, ତାଙ୍କ ଚରଣ ତଳେ ମୋର ଶରଣାପନ୍ନ। ବାବା ବାଲିଙ୍ଗେଶ୍ୱରଙ୍କ ପାଦ ତଳେ ମୋର, ତାଙ୍କ ଚରଣ ତଳେ ମୋର ଶରଣାପନ୍ନ, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ଆଉ ମାତା ପଦ୍ମାଳୟା ଯିଏକି ସରସ୍ୱତୀ ମାତା, ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ତାଙ୍କ ଏମିତି ସାହାଯ୍ୟ ହୁଅନ୍ତୁ, ଏମିତି ପ୍ରୋଗ୍ରାମ କିଛି ସଦା ସର୍ବଦା ପାଆନ୍ତୁ। ତ ଯିଏକି ଜ୍ୟୋତିମୟୀ ପାର୍ଟି ଇଏ, ତଥାପି ବିକ୍ରମ ଭାଇଙ୍କ ଚ୍ୟାନେଲ୍, ଯିଏକି ପେଣ୍ଟିଂ ବିକ୍ରମ ଭାଇ ବି ଭଲ ଏଇଟା ଆଉ ସରି, ଜ୍ୟୋତି ଚ୍ୟାନେଲ୍ ଇଏ।
ଜ୍ୟୋତି ଚ୍ୟାନେଲ।
ଆଉ ସେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ। ବର୍ତ୍ତମାନ ତାଙ୍କର କିଛି ପ୍ରୋବ୍ଲେମ୍ ହେତୁ ମୁଁ ଆଜି ଆସିଛି। ବର୍ତ୍ତମାନ ତାଙ୍କର ପାର୍ଟି ବାବା ବାଲିଙ୍ଗେଶ୍ୱର ଗୋପାଳପଡ଼ା ରାମ ନାଟ୍ୟ ସଂସଦ, ଯିଏକି ମୋତେ ବର୍ତ୍ତମାନ ମୁଁ ସେ ମୋର ଗୁରୁଜନଙ୍କ ପାଦ ତଳେ ମୋର କୋଟି ନମସ୍କାର। ଗୁରୁଜନମାନେ ବି ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ସହାୟ ହୁଅନ୍ତୁ, ଏମିତି ପ୍ରୋଗ୍ରାମ ସଦା ସର୍ବଦା ଜାରି ରହୁ ଆଉ ତାଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଏଇ ବର୍ଷ ଯାଇକି 2024 ବର୍ଷଟା ହେଉଛି ଯେମିତି ସମସ୍ତଙ୍କର ଶୁଭ ମଙ୍ଗଳମୟ ହେବ। ମାତା ପଦ୍ମାଳୟା ତାଙ୍କ ଚଲାପଥରେ ବା ତାଙ୍କ କଣ୍ଠରେ ବିଜେ କରିବେ, ସରସ୍ୱତୀ ମାତା ତାଙ୍କ କଣ୍ଠରେ ବିଜେ କରନ୍ତୁ। ଆଉ ସଦା ସର୍ବଦା ବାବା ବାଲିଙ୍ଗେଶ୍ୱର ତାଙ୍କ ଚରଣ ତଳେ ମୋ ଶରଣାପନ୍ନ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖୁଥାନ୍ତୁ। ଓଡ଼ିଶାବାସୀ ଏଠୁ କାଳକଣ୍ଟକ ଦୂର ହେଉ, ସମସ୍ତଙ୍କୁ ଅମୃତ ଥାନ୍ତୁ। ଆଉ ଏତିକି କହି ମୋର ଅପରେସନ୍ କରୁଛି, ଯିଏକି ନାଟକ ଆମେ ଜାରି ରଖିବୁ। ବାଲୁଗାଁ ନିକଟସ୍ଥ ବୁଢ଼ାମୁଣ୍ଡା ଦେଉଳି ପାଖ ବୁଢ଼ାମୁଣ୍ଡା, ଏପଟେ ନୟାଗଡ଼ ନିକଟସ୍ଥ ଶିମିଳି ସାହି, ଶିମିଳି ସାହି ନିକଟସ୍ଥ ବୁଢ଼ାମୁଣ୍ଡାରେ ପ୍ରୋଗ୍ରାମ ବର୍ତ୍ତମାନ ଆଜି ଜାରି ରହିଛି। ଆଜିର ବର୍ତ୍ତମାନ ହେଉଛି ଜାନୁଆରୀ ମାସ, ଇଏ ଜାନୁଆରୀ 1/1/2024। ବର୍ତ୍ତମାନ ବୁଢ଼ାମୁଣ୍ଡାରେ ପ୍ରୋଗ୍ରାମ ଜାରି ରହିବ। କିଛି ସମୟ ପରେ ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ମାହୋଲ ବି ଭଲ ଅଛନ୍ତି। ଆଉ ଏମିତି ନାଟକ ଜାରି ରଖିବୁ। ଆଉ ଦେଖନ୍ତୁ, ଏମିତି ସଦା ସର୍ବଦା ପିଲାମାନଙ୍କୁ ସହାୟ ହୁଅନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ମୋର ଇଏ ନମସ୍କାର। ଆଉ ଏଠି ଯାଇକି ମ୍ୟାନେଜର ବି ଏପଟେ ବହୁତ ମାହୋଲ ବି ଅଛନ୍ତି। ବର୍ତ୍ତମାନ ସିଏ ରବି ବାବୁ ବର୍ତ୍ତମାନ ତାଙ୍କ ଭଲ ଟିମ୍ ନେଇକି ସେ ଭଲ ପିଲାଙ୍କୁ ବହୁତ ବହୁତ ଭଲ ମାନେ ଦେଇ ଭଲ ଜାରି ରଖିଛନ୍ତି। ବହୁତ ମୋତେ ଖୁସି ଲାଗିଲା। ଆଉ ଏମିତି ଏମିତି ତଥାପି ପାଟି ବଜାଇ ରଖିଥାନ୍ତୁ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି ନମସ୍କାର, ଗୁରୁଜନମାନଙ୍କୁ ମୋର କୋଟି ନମସ୍କାର। ଏମିତି ସମସ୍ତଙ୍କୁ ମାନେ ଯିଏକି ଗୋଟେ ମୁଁ ଗୋଟେ କ୍ଷୁଦ୍ର କ୍ଷୁଦ୍ର କଳାକାର ବା ଛୋଟ କଳାକାର, ମୁଁ ଆଜି କହିବାର କାରଣ କ'ଣ ହେଉଛି କି ସମସ୍ତ ପିଲାଙ୍କୁ ସେମିତି ଦର୍ଶକ ବନ୍ଧୁମାନେ ମୋର ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ମୋ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଏତିକି ଅନୁରୋଧ, ବିନୀତ ଅନୁରୋଧ। କିନ୍ତୁ ସମସ୍ତଙ୍କୁ ପ୍ରୋଗ୍ରାମ ଯଦି କିଛି କଳାକାର ଆଜିକା ଡେଟ୍ରେ ଲୁଚି କରି ବି ଅଛନ୍ତି, ସେ କଳାକାରର ସାମ୍ନା କରିବା ପାଇଁ କିଛି କିଛି ନବୋଦୟ କଳାକାରମାନେ, ନୂଆ କଳାକାରମାନେ କିନ୍ତୁ ଆଗକୁ ଆଗକୁ ଯାଆନ୍ତୁ। ମୁଁ ସେ ଚାନ୍ସଟା ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ନିକଟରେ ଅଛି। ଯେହେତୁ ନିକଟରେ ଅଛି, ସେମିତି ସେ କୁନି କଳାକାରମାନଙ୍କୁ ଆଗକୁ ଆଗକୁ ନେବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର ତ ପାର୍ଟି ଅଛି ଗୋପାଳପଡ଼ା ରାମନାଥ ସଂସଦ। ମୁଁ ତଥାପି କିଛି ପିଲା ବି ମୋର ଯଦି ଗୋଟେ କେତେବେଳେ କେମିତି ମୁଁ ଯଦି ବି ଜାଣିପାରୁଛି, ମୁଁ ବି ଆଜି ଗୋଟେ ସର୍ଟ ଅଛି, ପ୍ରୋବ୍ଲେମ୍ ଅଛି, ମୁଁ ନିଜେ ବି ଆସିଛି। ମୋର ଯଦି କିଛି କେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ବି ନେଇପାରୁଛି ପିଲାମାନଙ୍କୁ, କିଛି ଅସୁବିଧା ନାହିଁ, ଭଲ ବି ଇଏ କରୁଛି। କିନ୍ତୁ ମୋର ବିନୀତ ଅନୁରୋଧ ବା ସେ ପ୍ରଭୁ ବାବା ବାଲ୍ମୀକି ସରକାର ଚରଣ ତଳେ ମୋର କୋଟି ନମସ୍କାର। ପିଲାଙ୍କୁ ସମସ୍ତଙ୍କର ଶୁଭ ମଙ୍ଗଳମୟ ହେଉ। ନବବର୍ଷର।